ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ ବୀର। ସେମାନେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ଶିଖର ଗାଁର ପ୍ରସନ୍ନ କୁମାର ସାହୁ ଏବଂ କଟକ ଜିଲ୍ଲା ରତନପୁର ଗାଁର ମନୋଜ ବେହେରା। 2006 ମସିହାରେ ମନୋଜ ସିଆରପିଏଫ୍ରେ ଯୋଗ ଦେଇଥିଲେ। ଆତଙ୍କବାଦୀ ହମଲା ଏହି ଦୁଇ ଓଡ଼ିଆ ଯବାନ ଶହୀଦ ହେବା ଖବର ପହଞ୍ଚିବା ପରେ ଘରେ ଆଉ ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ।
ଫେରିବ କହି ସେ ଫେରିଲା ନାହିଁ, ମା କାନ୍ଦୁଛି ଆଜି ପୁଅଟେ ପାଇଁ। ଫେରିବ କହି ସେ ଫେରିଲା ନାହିଁ, ମା କାନ୍ଦୁଛି ଆଜି ପୁଅଟେ ପାଇଁ। ଝୁରୁଛି ମାଟି ଆଜି ଝୁରୁଛି ଦେଶ, ଲିଭି ଯାଇଛି ଆଜି ଓଠରୁ ହସ। ଲୁହର ସାଗର ଭିଜେ, ଲୁହର ସାଗର ଭାସେ ଭାରତ ମାତା, ଭାରତ ମାତା। ଜଳୁଛି ଜଳୁଛି ଚିତା, କାନ୍ଦୁଛି ଏ ଜନତା, କାନ୍ଦୁଛି ଏ ଜନତା। ଜଳୁଛି ଜଳୁଛି ଚିତା, କାନ୍ଦୁଛି ଏ ଜନତା, କାନ୍ଦୁଛି ଏ ଜନତା। କେତେ ଆଶା କରିଥିଲା ମା, ପୁଅ ମୋର ହେବ ଟିକେ ସାହା। ସେ ଦେଶ ପାଇଁ ଶହୀଦ ହେଲା, ସାରା ଦିନ କଥା ଗଇଲା। କେତେ ଆଶା କରିଥିଲା ମା, ପୁଅ ମୋର ହବ ଟିକେ ସାହା। ସେ ଦେଶ ପାଇଁ ଶହୀଦ ହେଲା, ସାରା ଦିନ କଥା ଗଇଲା। ଖୋଜୁଛି ମା ତାକୁ, ଖୋଜୁଛି ଗାଁ, ଦେଶ ଆଜି ଗାଉଛି ତାରି ନାଁ। ଶୋକର ଛାୟାରେ ହଜେ, ଶୋକର ଛାୟାରେ ହଜେ ଭାରତ ମାତା, ଭାରତ ମାତା। ଜଳୁଛି ଜଳୁଛି ଚିତା, କାନ୍ଦୁଛି ଏ ଜନତା, କାନ୍ଦୁଛି ଏ ଜନତା। ଜଳୁଛି ଜଳୁଛି ଚିତା, କାନ୍ଦୁଛି ଏ ଜନତା, କାନ୍ଦୁଛି ଏ ଜନତା।
पाकिस्तान के हुक्मरान सुन ले, हमारे जवानों का बलिदान बेकार नहीं जाएगा। आतंकवादी कान खोल के सुन ले, ये देश इस बात को कभी भूलने वाला नहीं है।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे, जय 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 हे।